ପଲିଟିକାଲ ରିପୋର୍ଟର ଓ କ୍ରାଇମ୍ ରିପୋର୍ଟରଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଏଥିରେ କ୍ରାଇମ୍ ରିପୋର୍ଟର ଟିମ୍ ବିଜୟୀ। କ୍ରାଇମ୍ ରିପୋର୍ଟର ଏକାଦଶ କ୍ୟାପ୍ଟେନ୍ ପି ହେମନ୍ତ କୁମାର ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ପଲିଟିକାଲ ରିପୋର୍ଟର ଦଳର ଓପନର ପ୍ରୀତିକାନ୍ତ ନାୟକ ଓ ଜଗଦୀଶ ଦାସ ଧୁଆନ୍ଧାର ପାର୍ଟନରସିପ୍ କରି 45 ରନ୍ କରିଥିଲେ। ପରେ ଦଳ ମୋଟ 114 ରନ୍ କରିଥିଲା। ଜବାବରେ କ୍ରାଇମ୍ ରିପୋର୍ଟର ଟିମ୍ ସହଜ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ମ୍ୟାଚ୍ରେ ବିଧାୟକ, ଭୁବନେଶ୍ୱର ଡିସିପି ଅତିଥି ଭାବରେ ଯୋଗ ଦେଇଥିଲେ ଆଉ ବିଜୟୀ ଟିମ୍କୁ ଅତିଥି ପୁରସ୍କୃତ କରିଥିଲେ।
ଯୀଶୁଙ୍କ ଆଶୀର୍ବାଦରେ ମିଡ଼ିଆ ଭାଇମାନେ ଯେଉଁ ଜଞ୍ଜାଳ ଭିତରେ ଅଛନ୍ତି, ଯେଉଁ ଡ୍ୟୁଟି କରନ୍ତି, ଅକ୍ଳାନ୍ତ ପରିଶ୍ରମ, ଜୀବନକୁ ଖାତିର ନକରି ବନ୍ୟା, ବାତ୍ୟା, ଆକ୍ସିଡେଣ୍ଟ, ବହୁ ମାନେ ସାମ୍ବାଦିକ ବନ୍ଧୁ ବି ଜୀବନ ହରାଇଛନ୍ତି। ତା ଭିତରେ ଏମିତି ଖେଳ କରିକିରି କ୍ରିକେଟ, ଫୁଟବଲ, ମନୋରଞ୍ଜନ, ବାର୍ଷିକ ଉତ୍ସବ, ପଙ୍ଗତ କରିବା, ଖାଇବା ପିଇବା, ଏଇସବୁ ନ କଲେ ତମ ଜୀବନଟା ମାନେ ଅଶାନ୍ତିରେ କଟିଯିବ। ଆଉ ଏଇସବୁ କାମ କଲେ ଟିକେ ରିଲାକ୍ସ, ଶାନ୍ତି ମିଳେ। ବଢ଼ିଆ ହେଇଛି, ଦୁଇ ଟିମ୍ ଯାକ ବଢ଼ିଆ। ଇଆଡ଼େ ମାନେ କ୍ରାଇମ୍, ଇଆଡ଼େ ଆମର ମିଡ଼ିଆ, ଚମତ୍କାର।